ଗତକାଲି ବିଳମ୍ବିତ ରାତିର ଘଟଣା। ସମଗ୍ର ବିଶ୍ୱ ନିଶ୍ଚିନ୍ତରେ ଶୋଇଥିବା ବେଳେ ପଶ୍ଚିମ ଏସିଆରେ ହୋଇଥିଲା ବଡ଼ ବିସ୍ଫୋରଣ, ଯାହା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ହଁ ଆଜ୍ଞା, ଇରାନ ଉପରକୁ ଆକ୍ରମଣ କରିଛି ଆମେରିକା। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିଛି ଆମେରିକା। ଇରାନର ତିନୋଟି ପରମାଣୁ କେନ୍ଦ୍ର ଫୋର୍ଦୋ, ନାଟଞ୍ଜ ଓ ଇସ୍ଫାନ ନ୍ୟୁକ୍ଲିୟର ସାଇଟ୍ରେ ବୋମା ମାଡ଼ କରିଛି ଆମେରିକା ସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ବଙ୍କର ବଷ୍ଟର ବୋମା ଦ୍ୱାରା ଇରାନର ତିନୋଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା, ଯେଉଁଥିପାଇଁ ଯୁଦ୍ଧ ଅତ୍ୟନ୍ତ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ତେବେ ଆସନ୍ତୁ ଏହି ବଙ୍କର ବଷ୍ଟର ଅସ୍ତ୍ର ବିଷୟରେ ଜାଣିବା। ଇରାନ ଉପରେ ବି-2 ବମ୍ବରରୁ ବୋମା ମାଡ଼ କରିଛି ଆମେରିକା। କ'ଣ ଏହି ବି-2 ବମ୍ବର? ବି-2 ସ୍ପିରିଟ୍ ଏକ ଆଧୁନିକ ଫାଇଟର ଜେଟ୍। ଏହାର ଶକ୍ତି ଏତେ ଅଧିକ ଯେ ଏହା 6000 ନଟିକଲ ବା 11,112 କିଲୋମିଟର ପର୍ଯ୍ୟନ୍ତ ଆଉଥରେ ଇନ୍ଧନ ନ ଭରି ଉଡ଼ିପାରିବ। ଏହା ରାଡାରରେ ଦୃଶ୍ୟମାନ ହେବ ନାହିଁ, ଫଳରେ ଶତ୍ରୁ ଉପରେ ହମଲା କରି ଫେରି ଆସିପାରିବ। ଏହା ପାରମ୍ପରିକ ଓ ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରଖିଛି। 40,000 ପାଉଣ୍ଡ ବା 18,144 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ନେଇ ଉଡ଼ିପାରିବ। ଏହି ବି-2 ଫାଇଟର ଜେଟ୍ରୁ GBU-57 bunker buster ବୋମା ନିକ୍ଷେପ ହୋଇଥିଲା। ଏହାକୁ ଆମେରିକା ପୂର୍ବରୁ କେବେ ବ୍ୟବହାର କରିନଥିଲା। ବଙ୍କର ବଷ୍ଟର ବୋମା ଏଭଳି ଶକ୍ତିଶାଳୀ ଅସ୍ତ୍ର, ଯାହା ଭୂଗର୍ଭରେ ଥିବା ଅତ୍ୟନ୍ତ ସୁରକ୍ଷିତ ବଙ୍କରକୁ ଧ୍ୱଂସ କରିପାରିବ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ 30,000 ପାଉଣ୍ଡ ବା 13,600 କିଲୋଗ୍ରାମ ଓଜନର ବଙ୍କର ବଷ୍ଟର ବୋମା ନିକ୍ଷେପ ହୋଇଥିଲା। ଏହା 200 ଫୁଟ ବା 61 ମିଟର ପର୍ଯ୍ୟନ୍ତ ଭୂମି ଭିତରେ ଛିଦ୍ର କରି ବିସ୍ଫୋରଣ କରିପାରେ, ଯାହାଦ୍ୱାରା ଗଭୀର ସ୍ଥାନଗୁଡ଼ିକ ଉପରେ ଆକ୍ରମଣ କରାଯାଇପାରିବ। ଏହି ବୋମାକୁ କେବଳ ବି-2 ବମ୍ବର ବହନ କରିବା କ୍ଷମତା ରଖିଛି। ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ବଙ୍କର ବଷ୍ଟର ବୋମାରେ ସଫଳ ଆକ୍ରମଣ କରିଛି ଆମେରିକା। ଶନିବାର ରାତିରେ ଆମେରିକୀୟ ବୋମା ବର୍ଷଣକାରୀ ବିମାନ ଇରାନର ଫୋର୍ଦୋ, ନାଟଞ୍ଜ ଓ ଇସ୍ଫାନ ନ୍ୟୁକ୍ଲିୟର ସାଇଟ୍ରେ ଅବସ୍ଥିତ ପରମାଣୁ ଘାଟି ଉପରେ ପ୍ରବଳ ବୋମାମାଡ଼ କରିଥିଲା। ରାଷ୍ଟ୍ରପତି ଟ୍ରମ୍ପ ନିଜେ ଏହି ଆକ୍ରମଣଗୁଡ଼ିକ ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେପଟେ ଇରାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଇସ୍ରାଏଲୀ ଆକ୍ରମଣରେ ଏପର୍ଯ୍ୟନ୍ତ 400ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ 54 ଜଣ ମହିଳା ଏବଂ ଶିଶୁ ଅଛନ୍ତି। ଆହତଙ୍କ ସଂଖ୍ୟା 3000 ଅତିକ୍ରମ କରିଛି। ଅନେକ ଆବାସିକ ଅଞ୍ଚଳ, ଆପାର୍ଟମେଣ୍ଟ ଏବଂ ସାଧାରଣ ଲୋକଙ୍କ ଉପରେ ପଡ଼ିଛି କ୍ଷେପଣାସ୍ତ୍ର। ଏହା ବ୍ୟତୀତ ଇରାନରେ ଇଣ୍ଟରନେଟ୍ ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ସେହିପରି ଶନିବାର ଦିନ ଇରାନ କଡ଼ା ଜବାବ ଦେଇ ଇସ୍ରାଏଲୀ ସହର ହାଇଫା ଏବଂ ବେର୍ସେବା ଉପରେ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ରେ ଆକ୍ରମଣ କରିଥିଲା। ଗୋଲାନ ହାଇଟ୍ସ ଏବଂ ଉତ୍ତର ଇସ୍ରାଏଲରେ ଲଗାତାର ସାଇରନ୍ ବାଜିଥିଲା, କିନ୍ତୁ ଇସ୍ରାଏଲର ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଇରାନର ଅଧିକାଂଶ ଆକ୍ରମଣକୁ ଆକାଶରେ ହିଁ ନଷ୍ଟ କରିବାରେ ସକ୍ଷମ ହୋଇଥିଲା। ଗତ ସପ୍ତାହରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେରିକା ଏହି ଯୁଦ୍ଧରେ ସାମିଲ ନାହିଁ, କିନ୍ତୁ ଟ୍ରମ୍ପଙ୍କ ରଣନୀତି ହଠାତ୍ ବଦଳି ଯାଇଛି। ଧୀରେ ଧୀରେ ଆକ୍ରମଣାତ୍ମକ ବୟାନବାଜି ପରେ ଆମେରିକା ନିଜେ ଏବେ ଏହି ଲଢ଼େଇରେ ଏଣ୍ଟ୍ରି କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଆମେରିକା ପାଖରେ ବଙ୍କର ବଷ୍ଟର ଭଳି ଅସ୍ତ୍ରଶସ୍ତ୍ର ଅଛି ଏବଂ କେବଳ ଆମେରିକା ହିଁ ଇରାନର ମିସାଇଲ ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ସକ୍ଷମ। ଜୁନ୍ 13 ତାରିଖରେ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଏବେ ଧୀରେ ଧୀରେ ବିଶ୍ୱ ସଙ୍କଟର ରୂପ ନେଉଛି। ଆମେରିକାର ସାମରିକ ବାହିନୀ ଯୁଦ୍ଧରେ ସାମିଲ ହେବା ପରେ ଭୟଙ୍କର ରୂପ ନେଉଛି ଯୁଦ୍ଧ। ଏହି ଲଢ଼େଇ କେବଳ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସୀମିତ ନାହିଁ। ପଶ୍ଚିମ ଏସିଆର ଅନେକ ଆରବ ଦେଶ ଚେତାବନୀ ଦେଇଛନ୍ତି ଯେ ଏପରି ଆକ୍ରମଣ ସେମାନଙ୍କ ସୀମାବର୍ତ୍ତୀ ଅଞ୍ଚଳ ପାଇଁ ମଧ୍ୟ ବିପଦ ଆଣିପାରେ। ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ହେବା ଦ୍ୱାରା ସମଗ୍ର ଅଞ୍ଚଳରେ ରେଡିଓ ଆକ୍ଟିଭ ଲିକେଜ୍ ହେବାର ଆଶଙ୍କା ବୃଦ୍ଧି ପାଇଛି, ଯାହା ମାନବ ଜାତି ପାଇଁ ଏକ ନୂଆ ବିପଦ ସୃଷ୍ଟି କରୁଛି। Bureau report, K news Odisha.